OTN TV Live.
ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବିବେକ ଆଣ୍ଡ ବାପି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଯାହାକି ବିଗତ 5 ବର୍ଷ ହେଲା ଚାଲିଆସିଛି ତାଙ୍କ ସ୍ମୃତିରେ, ତ ଆଜି ଆପଣ ବିଧାୟକ ହିସାବରେ, ଯୁବ ବିଧାୟକ ହିସାବରେ ଯୋଗଦାନ ଦେଇଛନ୍ତି। ଖେଳ ଆଜି ଅନ୍ତିମ ପର୍ଯ୍ୟାୟ ଏବଂ ଫାଇନାଲ୍ ମ୍ୟାଚ୍ରେ ଖେଳକୁ ଆପଣ ଉପଭୋଗ କଲେ। କ'ଣ କହିବେ ପିଲାଙ୍କ ବିଷୟରେ, ଫାର୍ମ ବଏଜ୍ ପିଲାଙ୍କ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଶାଳବଣୀର ବିବେକ ଆଣ୍ଡ ବାପି ମେମୋରିଆଲ କ୍ରିକେଟ ସମସ୍ତ ସଦସ୍ୟମାନଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଯେ ବର୍ଷକୁ ଥରେ ତାଙ୍କ ପଡ଼ିଆରେ ଖେଳ କରିପାରୁଛନ୍ତି। ମାନେ ଏଇଟା କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଷ୍ଟେଟ୍ ଲେବୁଲ୍ ଖେଳ, ସବୁ ରାଜ୍ୟର ପିଲାମାନେ ଆସନ୍ତି, ଖେଳନ୍ତି, ବଡ଼ ଖେଳ ହୁଏ, ବହୁତ ଦର୍ଶକ ଦେଖନ୍ତି, ମନ ଭରି ଉପଭୋଗ କରନ୍ତି। ଯାହା ହଉ, ମୁଁ ଠାକୁରଙ୍କ ପ୍ରାର୍ଥନା କରିବି କି ତାଙ୍କର ଯେଉଁ କମିଟି ଦୀର୍ଘତର ହଉ ଏବଂ ଉନ୍ନତିରୁ ଉନ୍ନତତର ହଉ। ତାଙ୍କର ଯାହା ସମସ୍ୟା ମାନ ଅଛି, ଚେଷ୍ଟା କରିବି ତାକୁ ଧୀରେ ଧୀରେ ସମାଧାନ କରିବା ପାଇଁ। ଆରଥର ଆସିଥିଲି, ସେମାନେ ଦାବି କରିଥିଲେ ଗୋଟେ ଘର ପାଇଁ, MLA ଘର ଦିଆହେଇଥିଲା। ପୁଣି ଏଥର ପିଲାମାନେ ଦେଖିବା ତାଙ୍କର କ'ଣ ଦାବି ରଖୁଛନ୍ତି, ତାଙ୍କୁ ଆଖି ଆଗରେ ରଖି ତାଙ୍କ କାମକୁ ଆଗକୁ କରିବାକୁ ପଡ଼ିବ।
ଧନ୍ୟବାଦ। ଜଣେ ଯୁବ ବିଧାୟକ ହିସାବରେ ଯେତେବେଳେ ଯୁବକମାନଙ୍କ ସହିତ ଆପଣ ସବୁବେଳେ ରହୁଛନ୍ତି, ବର୍ତ୍ତମାନ ରାଜନୀତିର ପାଣିପାଗ ଯାହା ବଦଳୁଛି, ଯେ ସମୀକରଣ କହୁଛି, ଏ କ୍ଷେତ୍ରରେ ଆପଣ ଯୁବକମାନଙ୍କୁ କ'ଣ ନିର୍ଦ୍ଦେଶ ଦେବେ?
ନିଶ୍ଚିତ, ଖାଲି ତ ପାଠ ପଢ଼ିଲେ ଚାକିରି କରିବା, ପଇସା ରୋଜଗାର କରିବା ସେମିତି ମାନେ କିଛି ନାହିଁ। ଖେଳ ବି ମଧ୍ୟ ଗୋଟେ ଭଲ ଜିନିଷ। ଖେଳିଲେ ଶାରୀରିକ ମାନସିକ ସ୍ତରରେ ମଣିଷ ସୁସ୍ଥ ରହିଥାଏ। ଆଉ ଭଲ ଖେଳିପାରିଲେ ଏହା ବି ମାନେ ଆମର ଟଙ୍କା ରୋଜଗାରର ମଧ୍ୟ ମାଧ୍ୟମ ଥାଏ। ଭଲ ଯେଉଁମାନେ ଖେଳୁଛନ୍ତି, ସେମାନେ ଭଲ ଭଲ ନାଁ କମାଉଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଖେଳିକି ସେମାନେ ଭଲ ପଇସା ବି କମେଇ ପାରୁଛନ୍ତି। ଏବଂ ଖାଲି ଯେ ପାଠ ପଢ଼ିଲେ ଚାକିରି କରିବା, ପଇସା ରୋଜଗାର ମାନେ ନାହିଁ, ଖେଳ ବି ମଧ୍ୟ ତାର।
ଧନ୍ୟବାଦ।